ନମସ୍କାର ଦର୍ଶକ ବନ୍ଧୁ, ପ୍ରତୀକ୍ଷା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭୁବନେଶ୍ୱର ଉପକଣ୍ଠ ଡେଲାଙ୍ଗ ମୁନିନ୍ଦାସ୍ଥିତ କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲ ପରିସରରେ ସୁମନ ଭଲଣ୍ଟିୟର୍ସମାନଙ୍କ ପକ୍ଷରୁ ମା ଏବଂ ଶିଶୁଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପରିପ୍ରେକ୍ଷୀରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସୁମନ ଏବଂ ପାଠଚକ୍ର ସହଯୋଗୀ ସୁକାନ୍ତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ସବିତା ଦାସ, ପ୍ରଧାନ ଶିକ୍ଷକ ଋଷିକେଶ ବଳିୟାର ସିଂ ଏବଂ ପ୍ରାକ୍ତନ ଅଧ୍ୟକ୍ଷା ସନ୍ଧ୍ୟାପତି ପ୍ରଧାନ, ଓଡ଼ିଶା ସୁମନ ସହଯୋଗୀ ଶ୍ରୀଧର ବେହେରା, ନିଷ୍ଠା ଜୋନ ସୁମନ ଆବାହକ କୋଶଳା ସାମଲ, ପୁରୀ ଜିଲ୍ଲା ସୁମନ ଆବାହକ ରଶ୍ମିତା ପରିଡ଼ା, କଟକ ଜିଲ୍ଲା ସଂଯୋଜକ ବିପିନ ବିହାରୀ ଦାସ ପ୍ରମୁଖ ଯୋଗଦେଇ ଗର୍ଭବତୀ ମା'ମାନଙ୍କର ସୁରକ୍ଷିତ ଭାବରେ କିପରି ପ୍ରସବ କରାଇବା ଏବଂ ସୁରକ୍ଷିତ ଭାବରେ ଜନ୍ମିତ ନବଜାତ ଶିଶୁର ଯତ୍ନ ନେବା ଆଶାସନର ମୁଖ୍ୟ ଲକ୍ଷ୍ୟ ଅଟେ। ମା'ମାନେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା। ସେମାନଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିବା ଆବଶ୍ୟକ। ଏହି ସୁମନ ଯୋଜନାକୁ ସରକାର କାର୍ଯ୍ୟକାରୀ କରାଇଲେ ମା ଏବଂ ଶିଶୁର ମୃତ୍ୟୁହାର ରୋକାଯାଇପାରିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଉ ମଧ୍ୟ ମା'ମାନଙ୍କର ଗର୍ଭବତୀ ସମୟରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଈଶ୍ୱରୀୟ ବାଣୀ ଶୁଣାଇଲେ ସୁସ୍ଥ ସନ୍ତାନ ଜନ୍ମ ହୋଇପାରିବ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଡେଲାଙ୍ଗ ପ୍ରଭୃତି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସୁମନ ଭଲଣ୍ଟିୟର୍ସମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।